Preview.
Raja ପରେ ଏ 9ଟି ଜିଲ୍ଲାରେ ହେବ ଅନଲକ୍। ଆପଣଙ୍କ ଜିଲ୍ଲା ଅନଲକ୍ ହେବ କି ନାହିଁ, ଦେଖନ୍ତୁ ପୁରା ଭିଡ଼ିଓ। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦୀର୍ଘ 2 ମାସ ଧରି ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରରେ ପ୍ରଭାବ ବିସ୍ତାର କରିବା ପରେ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ହାର କମିବାରେ ଲାଗିଛି। ପୂର୍ବରୁ ବଢ଼ୁଥିବା ସଂକ୍ରମଣ ହେତୁ ରାଜ୍ୟରେ ଲାଗିଥିବା ଲକଡାଉନକୁ ପ୍ରତ୍ୟାହାର କରିବାକୁ ନେଇ ବିଚାର କରୁଛନ୍ତି ରାଜ୍ୟ ସରକାର। ଜୁନ୍ 9 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାର 15 ଜିଲ୍ଲାରେ ଦୈନିକ ସଂକ୍ରମଣ ହାର 7.5% ଠାରୁ କମ୍ ମଧ୍ୟ ରହିଛି। ଏଥିମଧ୍ୟରୁ 9 ଜିଲ୍ଲାରେ ସଂକ୍ରମଣ ହାର 5%ରୁ ବି କମ୍ ଅଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ ହାର 8.75% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ସବୁଠାରୁ କମ୍ ସଂକ୍ରମଣ ହାର ଯଥା ମାତ୍ର 1.59% ରହିଛି। ସେହିପରି ନୂଆପଡ଼ାରେ 2.11%, ଗଞ୍ଜାମରେ 2.7%, ସୋନପୁରରେ 3.95%, ବଲାଙ୍ଗୀରରେ 3.53%, ଦେବଗଡ଼ରେ 3.99%, କଳାହାଣ୍ଡିରେ 4.1%, ବରଗଡ଼ରେ 4.31% ଓ ସମ୍ବଲପୁରରେ 4.43% ସଂକ୍ରମଣ ହାର ରହିଛି। ଏଠାରେ ସଂକ୍ରମଣ 5% ଠାରୁ ତଳେ କମ୍ ଥିବାରୁ ଏସବୁ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ରହିଛି। ସେହିପରି କନ୍ଧମାଳରେ ସଂକ୍ରମଣ ହାର 5.2% ଥିବାବେଳେ ଗଜପତିରେ 5.2%, ସୁନ୍ଦରଗଡ଼ରେ 6.1%, ମାଲକାନଗିରିରେ 6.78%, ଅନୁଗୁଳରେ 7.28% ଓ କେନ୍ଦୁଝରରେ ପଜିଟିଭ୍ ହାର 7.43% ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଜୋନ୍ରେ ରଖାଯାଇଛି। ବର୍ତ୍ତମାନ ସମୟରେ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବା ସମୟ ଥିବାରୁ ସରକାର ପ୍ରଥମେ ଗ୍ରୀନ୍ ଏବଂ ୟେଲୋ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାକୁ ବିଚାର କରୁଛନ୍ତି। ତେବେ ଆଗକୁ ରଜ ପର୍ବ ଥିବାରୁ କିଛି ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। କିନ୍ତୁ ରଜ ପର୍ବ ଶେଷ ବେଳକୁ ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେବା ନେଇ ସୂଚନା ଆସିପାରେ ବୋଲି କୁହାଯାଉଛି।